ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ହୋଲି ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ପାର୍ଟି ଅନିମଲ ସଂଗଠନ ପକ୍ଷରୁ ମାର୍ଚ୍ଚ 24ରେ ହୋଲି ଉପଲକ୍ଷେ ପ୍ରଥମ କରି ରଙ୍ଗ ବରସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ଝଲଗୁଡ଼ା ସ୍ଥିତ ନୂତନ କଲ୍ୟାଣ ମଣ୍ଡପ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସକାଳୁ ସନ୍ଧ୍ୟା ଯାଏଁ ସ୍ଥାନୀୟ ଲୋକେ ରଙ୍ଗ ବରସେ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ। ଗୀତର ତାଳେ ତାଳେ ଶତାଧିକ ଯୁବକ ଯୁବତୀ ମସଗୁଲ ହୋଇ ରଙ୍ଗୀନ ହୋଇ ନାଚିଥିଲେ। ପରସ୍ପରକୁ ହୋଲି ଲଗାଇ ଏକତାର ବାର୍ତ୍ତା ସହ ଶୁଭେଚ୍ଛା ଜଣାଇଥିଲେ। ପ୍ରଥମ କରି ବେଲପାହାଡ଼ରେ ଏପରି କାର୍ଯ୍ୟକ୍ରମ ହେଉଥିବାରୁ ସ୍ଥାନୀୟ ଲୋକେ ବେଶ୍ ମଜା ଉଠାଇଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।